ରତ୍ନଭଣ୍ଡାରରେ ସାଇତି ହୋଇ ରହିଛି ଶ୍ରୀଜୀଉଙ୍କ ଅଳଙ୍କାର, ତା ସାଙ୍ଗକୁ ରାଜାଙ୍କ ଯୁଦ୍ଧାସ୍ତ୍ର। ଠିକ୍ ସେହିଭଳି 400ରୁ 500 ବର୍ଷ ପୁରୁଣା ଯୁଦ୍ଧାସ୍ତ୍ରକୁ ଅତି ଯତ୍ନର ସହିତ ରଖିଛନ୍ତି ସଂଗ୍ରାହକ ସୁଦର୍ଶନ ସାହୁ। ଐତିହ୍ୟ ଗବେଷକ ସୁଦର୍ଶନ ସାହୁ ନିଜ ଉଦ୍ୟମ ବଳରେ ଭୁବନେଶ୍ୱର ଜାଗମରାରେ ପ୍ରତିଷ୍ଠା କରିଥିବା ଗୋପୀନାଥ ଧାତୁ ଗବେଷଣା ପ୍ରତିଷ୍ଠାନରେ ଶହ ଶହ ବର୍ଷର ପୁରୁଣା ଅସ୍ତ୍ରଶସ୍ତ୍ର ଆଜି ବି ଶୋଭା ପାଉଛି। ଜୟୀ ରାଜଗୁରୁ ସ୍ମାରକୀ ପାଇକ ସଂଗ୍ରାମ ଗ୍ୟାଲେରୀରେ ରହିଛି ଢାଲ, ହସ୍ତା, ମୁଦଗର, ବାଙ୍କା ଛୁରୀ, ଖଣ୍ଡା, ବୀର କାହାଳି, ବିଜେ କାହାଳି, ଯୁଦ୍ଧ ଗୁପ୍ତ ସନ୍ଦେଶ ପତ୍ର ଖୋଳ, ଲାଠି, ବର୍ଚ୍ଛା, ପାଇକ ସର୍ଦ୍ଦାର ଲମ୍ବ ଖଡ଼ଗ, ପୂଜା ଢାଲ। ଆଉ ଏସବୁ କହୁଛି ଆମ ରାଜାରୂଢ଼ ସମୟର କଥା ଓ ପାଇକ ଯୋଦ୍ଧାଙ୍କ ବୀରତ୍ୱର ଗାଥା। ଏନେଇ ସଂଗ୍ରାହକ ସୁଦର୍ଶନ ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ରତ୍ନଭଣ୍ଡାର ଭିତରେ ଶ୍ରୀଜୀଉଙ୍କର ଅଳଙ୍କାର ରହିଛି। କେବଳ ସେତିକି ନୁହଁ, ଅନେକ ଯୁଦ୍ଧାସ୍ତ୍ର ମଧ୍ୟ ରହିଛି। ଯେତେବେଳେ ରାଜା କୌଣସି ରାଜାକୁ ପରାସ୍ତ କରୁଥିଲେ, ଯୁଦ୍ଧାସ୍ତ୍ର ସେସବୁ ଆସୁଥିଲା ଆଉ ରତ୍ନଭଣ୍ଡାର ରହୁଥିଲା, ପ୍ରଭୁଙ୍କୁ ସମର୍ପିତ ହେଉଥିଲା। ସେସବୁ ଯୁଦ୍ଧାସ୍ତ୍ର ହୁଏତ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କିନ୍ତୁ ସେ ସମୟର ଯୁଦ୍ଧାସ୍ତ୍ର କେମିତି ଥିଲା ତାହା ହୁଏତ ଆପଣଙ୍କୁ ଦେଖେଇବୁ। ପାଖାପାଖି 400ରୁ 500 ବର୍ଷ ପୁରୁଣା ଯୁଦ୍ଧାସ୍ତ୍ର, କେମିତି ପାଇକମାନେ ଲଢ଼େଇ କରୁଥିଲେ, ରାଜାଙ୍କର କେମିତି ଯୁଦ୍ଧାସ୍ତ୍ର ଥିଲା, ତାହା ମଧ୍ୟ ଆମେ ଦେଖେଇବୁ। ଇଏ ଏକ ସଂଗ୍ରହାଳୟ, ଐତିହ୍ୟ ଗବେଷକ ସୁଦର୍ଶନ ସାହୁଙ୍କର ଯେଉଁ ସଂଗ୍ରହାଳୟ ରହିଛି, ସେଇଠି ସବୁ ସ୍ଥାନ ପାଇଛି ଶହ ଶହ ବର୍ଷ ପୁରୁଣା ଯୁଦ୍ଧାସ୍ତ୍ର।
ଖଡ଼ଗଟା ହେଉଛି 90 ଡିଗ୍ରୀ ମାନେ ସିଧା। ଏଇଟା ଜୟରାଜଙ୍କର ଡିଜାଇନର ଖଡ଼ଗ। ଜୟରାଜଗୁରୁ ଯିଏ ହରକୃଷ୍ଣପୁରର ରାଜଗୁରୁ ରଜାଙ୍କର ଥିଲେ, ଗଜପତିଙ୍କର, ତାଙ୍କର ଖଡ଼ଗର ଲମ୍ବ ହେଉଛି 5.5 ଫୁଟ। କିନ୍ତୁ ଆପଣ ଦେଖିପାରୁଛନ୍ତି ଏଇଠି ଆର ଲମ୍ବ ହେଉଛି ପ୍ରାୟ 3 ଫୁଟ ପାଖାପାଖି। ତେଣୁ ଇଏ ହେଲା ପାଇକ ସର୍ଦ୍ଦାରଙ୍କର ଏବଂ ରଜାଙ୍କର ଖଣ୍ଡା। କିନ୍ତୁ ଆପଣଙ୍କର ପାଇକମାନଙ୍କର ଖଣ୍ଡା ଆପଣ ଦେଖିବେ, ଏଇଟା ମୁଁ ଦେଖାଉଛି ଆପଣଙ୍କୁ। ଇଏ ହେଉଛି ପାଇକ
ୟାର ସାଇଜଟା ଟିକେ ଛୋଟ।
ଛୋଟ ଆଉ ଟିକେ ବଙ୍କା। ଏଇଠୁ ଜାଣି ହେବ ଯେ ପାଇକମାନେ ବ୍ୟବହାର କରୁଥିଲେ ଏଇ ଖଣ୍ଡାଟି। ବାଙ୍କ ଛୁରୀ ବି ଅଛି, ମୁଁ ଦେଖାଉଛି ଆପଣଙ୍କୁ ବାଙ୍କ ଛୁରୀ।
ବାଙ୍କ ଛୁରୀ ଯାହା ରହିଛି, ଭିନ୍ନ ଭିନ୍ନ ଧରଣର ବାଙ୍କ ଛୁରୀ ରହିଛି। ସେ ବାଙ୍କ ଛୁରୀ ମଧ୍ୟ ଆମେ ଦେଖୁଛୁ କି କିଭଳି ଭାବରେ ଯେଉଁ ବାଙ୍କ ଛୁରୀ ବ୍ୟବହାର କରୁଥିଲେ ରାଜାମାନେ ବ୍ୟବହାର କରୁଥିଲେ, ସେ ବାଙ୍କ ଛୁରୀ ମଧ୍ୟ ଅଛି। ତାର ଭିନ୍ନ ଭିନ୍ନ ଡିଜାଇନ ରହିଛି। ଭିନ୍ନ ଭିନ୍ନ ଯେଉଁ ଡିଜାଇନ ରହିଛି, ସେ ଭିନ୍ନ ଭିନ୍ନ ଡିଜାଇନ ମଧ୍ୟ ଭିନ୍ନ ଭିନ୍ନ ସମୟରେ ବ୍ୟବହାର କରାଯାଏ। ଆଜ୍ଞା, ଏଇ ଯେଉଁ ବାଙ୍କ ଛୁରୀ ଆପଣ, ଏହା କ'ଣ, ମାନେ କେଉଁ ସମୟରେ ବ୍ୟବହାର କରାଯାଏ, ୟାକୁ ବି ରାଜା ବ୍ୟବହାର କରନ୍ତି?
ହଁ, ଏଇଟା ଥିଲା ଆପଣଙ୍କର କପିଳେନ୍ଦ୍ର ଦେବ, ମାନେ ଯିଏ ସୂର୍ଯ୍ୟବଂଶୀ ରାଜା, ତାଙ୍କର ଏଇଟା ବାଙ୍କ ଛୁରୀ। ସେଇଟା ବି ସେଇ ସମୟର ମାନେ ଗଙ୍ଗବଂଶୀୟ ସେ ରାଜାଙ୍କର ବାଙ୍କ ଛୁରୀ। ସେସବୁ 500-600 ବର୍ଷ ପୁରୁଣା ହେବ। ତାପରେ ଆଖି ତାଡ଼ିବା ପାଇଁ ଇଏ ଗୋଟେ ଶେଷ ଅସ୍ତ୍ର ପ୍ରୟୋଗ କରାଯାଏ, ଆଖି ତାଡ଼ିବା ପାଇଁ ବାଙ୍କ ଛୁରୀ। ଯୋଡ଼େ ତାର ଅଛି ନାଡ଼। ଇଏ ନାଡ଼ଟା ସେତେବେଳେ ପାଇକ ସର୍ଦ୍ଦାର ବା ରଜାଙ୍କ ଉପରେ ଯଦି ଆକ୍ରମଣ ହେଉଥିଲା ଯୁଦ୍ଧଭୂମିରେ, ସେ ସାଙ୍ଗେ ସାଙ୍ଗେ ଝପଟ ମାରିକି ସେ ଆଖି ତାଡ଼ୁଥିଲେ। କି ଲାଗି ତ ଯାଇଛି ଯେହେତୁ, ଇଏ ଦେଖନ୍ତୁ, ଇଏ ଗୋଟେ ଖଣ୍ଡାରେ ସବୁ ଭାଙ୍ଗି ଯାଇଛି। ଇଏ କଳଙ୍କି କ'ଣ କାହିଁକି, ଏସବୁ ପ୍ରତିବର୍ଷ ମାଜଣା ହେବା ଦରକାର। ଏ ଖଣ୍ଡା ଢାଲ ମାଜଣା କ'ଣ, ସେ ଆପଣଙ୍କର କର୍ପୂର, ତାପରେ ଚୁଆ, ଚନ୍ଦନ ଦେଇକି ତାକୁ ପରିଷ୍କାର କରାଯିବ ପ୍ରତିବର୍ଷ। ଆଉ ଗୋଟେ ଖଣ୍ଡା ଧୁଆ ଗୋଟେ ପର୍ବ ଅଛି, ଖଣ୍ଡା ଧୁଆ ପାଇକମାନଙ୍କର। ଯେତେ ପାଇକାଳି ଗାଁରେ ଆପଣ ଦେଖିବେ, ଖଣ୍ଡା ଧୁଆ ପର୍ବ ଗୋଟେ ହୁଏ ଦଶହରାର 3 ଦିନ ପୂର୍ବରୁ। ଖଣ୍ଡାଟିକୁ ଧୋଇକି ଶୁଖେଇବେ, ତାପରେ ମାଜଣା କରିକି ଫୁଲ ପାଣି ଦେବେ।
ତ ଏଇ ରତ୍ନ ଭଣ୍ଡାରରେ ଅନେକ ବର୍ଷ ଧରିକି ରହିଯାଇଛି ଯୁଦ୍ଧାସ୍ତ୍ର, ତାହା ବି ଏମିତି କଳଙ୍କି ଲାଗିଯାଇଥିବ, କାରଣ ମାଜଣା
ନିଶ୍ଚିତ ଭାବେ ସବୁ ବର୍ଷ ମାଜଣା ହେବା କଥା। ମାଜଣା ଆଦୌ ହେଉନି। ଇଏ 40 ବର୍ଷ, 40-50 ବର୍ଷ ହେଲା ରତ୍ନ ଭଣ୍ଡାର ଖୋଲିନି। ଖାଲି ଯେ ମକୁଟ ରହିଛି ସବୁ, ଯେଉଁ ରଜାମାନେ ପରାସ୍ତ ହେଲେ ତାଙ୍କର ମକୁଟ ଅଛି ତା ତ ସତ, କିନ୍ତୁ ମନେ ରଖିବା କଥା, ରଜାଙ୍କ ମକୁଟ ଯେତେବେଳେ ସେ ଖୋଲିକି ଦେଇଦିଅନ୍ତି ଯେଉଁ ପରାସ୍ତ ହେଇଥିବା ରଜା, ତା ସହିତ ତାକୁ ନିରସ୍ତ୍ର କରାଯାଏ।
ଆଉ ସବୁ ଅସ୍ତ୍ରକୁ ଅଣା ହେଇଯାଏ।
ନିଶ୍ଚିତ।
ଆପଣ ହାତରେ ବାଡ଼ିଟେ ଧରିଛନ୍ତି, ଅସ୍ତ୍ର ଭିତରେ ଇଏ ବାଡ଼ି ଗୋଟେ କିଛି ନିଆରା କଥା କହୁଛି।
ଇଏ ଗୋଟେ ପାଇକ ଲାଠି। ଦେଖନ୍ତୁ, ଶବ୍ଦ ହେଉଛି ପାଇକ ଲାଠି। ଯେତେବେଳେ ବୀର କାହାଳି ବାଜିବ, ମୁଁ ବଜାଉଥିଲି ଏବେ, ବୀର କାହାଳି ଯେତେବେଳେ ବାଜିବ, ସେତେବେଳେ ପାଇକ ସର୍ଦ୍ଦାର ଏଇଟାକୁ ଭୂଇଁରେ ମାଡ଼ି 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 ଯିବ, ମାନେ ଶବ୍ଦ କରି କରି ଯିବ, ମାନେ ସଦା ଗୋଟେ ଉଦ୍ଦୀପନା ଆସିବ ଯେ ଜୟଯାତ୍ରା କାଞ୍ଚି ଅଭିଯାନ ଯାଇଥିଲେ, ଏଇସବୁ ବାଡ଼ି ସବୁ ଦିଆହେଇଥିଲା ସବୁ ପାଇକ ସର୍ଦ୍ଦାର ମାନଙ୍କୁ।
ତ।
ଏଭଳି ଯୁଦ୍ଧାସ୍ତ୍ର ରତ୍ନଭଣ୍ଡାର ଭିତରେ ଥାଇପାରେ?
ମୋର ତ ବିଶ୍ୱାସ ରହୁଛି, କାହିଁକି ଏ ରଜାଙ୍କୁ ପରାଜିତ କଲା ପରେ ନିଶ୍ଚିତ ଭାବରେ ତାଙ୍କୁ ନିରସ୍ତ୍ର କରିକି ତାଙ୍କର ଯେତେ ହେଇଛି, ତା ଛଡ଼ା ଆମର ଯେଉଁ ପାଇକମାନଙ୍କର ଗୋଟେ ବିଧି ବିଧାନ ଯେ ମାଜଣା କରିବା, ଖଣ୍ଡା ପୂଜା କରିବା ବା ଢାଲ ପୂଜା କରିବା, ଏସବୁ ତା ଭିତରେ ରଖାହେଇଛି। ପ୍ରତିବର୍ଷ ଆମେ ମୁଁ କହିବି, ସମସ୍ତଙ୍କୁ ଅନୁରୋଧ କରିବି ଆମର ଜିଲ୍ଲା ପ୍ରଶାସନକୁ ଯେ ମାଜଣା ହଉ ଖଣ୍ଡା ଏବଂ ଯାହା ସବୁ ଯୁଦ୍ଧାସ୍ତ୍ର ଅଛି।
ଇଏ ଯୁଦ୍ଧାସ୍ତ୍ର ଦେଖିକି ଅନୁଭବ କରି ହେଉଛି ଯେ ଏଠି ସାଇତି ରହିଥିବା କିଛି ଯୁଦ୍ଧାସ୍ତ୍ର, ଯାହା ଅନେକ ସଂଗ୍ରାମ ସମୟରେ ବ୍ୟବହାର ହୋଇଛି, ଅନେକ ରାଜା ବ୍ୟବହାର କରିଛନ୍ତି, ପାଇକ ସେନାମାନେ ବ୍ୟବହାର କରିଛନ୍ତି, ଆଉ ଅନେକ ବାର ଶତ୍ରୁକୁ ଦମନ କରିବା ପାଇଁ ଏଭଳି ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇଛି। ରତ୍ନ ଭଣ୍ଡାର ଭିତରେ କ'ଣ କ'ଣ ଯୁଦ୍ଧାସ୍ତ୍ର ରହିଛି ତାହା ଦେଖିବା ଜାଣିବା ହୁଏତ ବର୍ତ୍ତମାନରେ ସମ୍ଭବପର ନୁହଁ, କିନ୍ତୁ ଏଇ ସୁଦର୍ଶନ ସାହୁଙ୍କର ଇଏ ସଂଗ୍ରହାଳୟ ଅନେକ କଥା କହୁଛି କି 400-500 ବର୍ଷ ତଳର ଇଏ ଯୁଦ୍ଧାସ୍ତ୍ର ବା ଏଭଳି ଖଣ୍ଡା ଯେଉଁ ବ୍ୟବହାର କରି ଆସୁଥିଲେ ରାଜା ଆଉ ପାଇକମାନେ, ତାହା ମଧ୍ୟ ଥାଇପାରେ ରତ୍ନ ଭଣ୍ଡାର ଭିତରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।